ଅସ୍ମିତା ଅନ୍ତର୍ଜାତୀୟ ମହିଳା ଦିବସ ନିମନ୍ତେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ମାଇ ଭାରତ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଚ୍ଚ 6 ତାରିଖଠାରୁ ମାର୍ଚ୍ଚ 8 ତାରିଖ 3 ଦିନ ବ୍ୟାପୀ ଅସ୍ମିତା ଅନ୍ତର୍ଜାତୀୟ ମହିଳା ଦିବସ 2026 ଅନୁଷ୍ଠିତ ହେବ। ଅନ୍ତର୍ଜାତୀୟ ମହିଳା ଦିବସ ପାଳନରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ରହିଛି ସଶକ୍ତ ମହିଳା, ସଶକ୍ତ ରାଷ୍ଟ୍ର ଗଠନ। ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ପ୍ରକାଶ କରିଛନ୍ତି ଯେ ମହିଳାମାନଙ୍କ ମଧ୍ୟରେ ଏହି ଦିବସ ଉପଲକ୍ଷେ କ୍ରୀଡ଼ା, ଦୌଡ଼ ଆଦି ଶାରୀରିକ ଦକ୍ଷତା ପ୍ରତିଯୋଗିତା ସହ ପୋଷଣ, ମାନସିକ ଶକ୍ତି ବୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସେମାନଙ୍କୁ ସୁରକ୍ଷା ଓ ସାଇବର କ୍ରାଇମ୍ ସୁରକ୍ଷା ସମ୍ପର୍କରେ ସଚେତନ କରିବାକୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂହ, ଡିପିସି ମମତା ମନୋରଞ୍ଜନ ଦାସ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଯେଉଁ ଆଗାମୀ ଯେଉଁ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର 6 ମାର୍ଚ୍ଚରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ 3 ଦିନ ବିଭିନ୍ନ ଆକ୍ଟିଭିଟି କରାଯାଉଛି ମାଆମାନଙ୍କ ପାଇଁ। 6 ତାରିଖରେ ଆମର ଇନଡୋର୍ ଷ୍ଟାଡ଼ିୟମ୍ କେନ୍ଦ୍ରାପଡ଼ାରେ କିଛି ଯୋଗ ଏବଂ ଫିଜିକାଲ୍ ଆକ୍ଟିଭିଟିର ପ୍ରୋଗ୍ରାମ୍ ରହିଛି ଏବଂ 7 ତାରିଖ ମାର୍ଚ୍ଚ ଦିନ ମାର୍ଚ୍ଚ ସେଇ ଇନଡୋର୍ ଷ୍ଟାଡ଼ିୟମରେ କିଛି ଫିଜିକାଲ୍ ଆକ୍ଟିଭିଟି ରହିବ ଏବଂ ସାଇବର ଆୱାରନେସ୍ ଉପରେ କାର୍ଯ୍ୟକ୍ରମ ରହିବ ଏବଂ 8 ତାରିଖ ଯେଉଁଦିନ ମହିଳା ଦିବସ, ସେଇଦିନ ଭି କାର୍ଯ୍ୟକ୍ରମ ରହିଛି ଜେରାବିଶର ମିନି ଷ୍ଟାଡ଼ିୟମ୍ ଠାରେ, ଯେଉଁଥିରେ କି ବିଭିନ୍ନ ଏଜ୍ ଗ୍ରୁପ୍ର ପ୍ରତିଯୋଗୀମାନେ ଆଥଲେଟିକ୍ସ ମିଟ୍ ରହିବ, 100 ମିଟର, 200 ମିଟର, 400 ମିଟର ଏବଂ ୱାକାଥନ୍ ରହିବ। ଏଇଥିରେ ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ସମସ୍ତ ମାଆମାନଙ୍କୁ ଏବଂ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେଇ ମହିଳାମାନଙ୍କୁ ବି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆସିକି ପାର୍ଟିସିପେଟ୍ କରିବେ ପ୍ରୋଗ୍ରାମରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ପଞ୍ଚଦୂତ ଖବର।